ଆରମ୍ଭ ହୋଇଯାଇଛି ବିଧାନସଭା ଅଧିବେଶନ ଆଉ କମ୍ପୁଛି ଲୋୟର ପିଏମଜି। ବିଭିନ୍ନ ସଂଗଠନ, ବିଭିନ୍ନ ସଂଘ ରାଜରାସ୍ତାକୁ ଆସିଛନ୍ତି ଏବଂ ଦାବି ଜଣାଉଛନ୍ତି। ଆଜି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜଧାନୀର ଲୋୟର ପିଏମଜିରେ ଯଦି ଦେଖିବା, ଓଡ଼ିଶା ବେସରକାରୀ କର୍ମଚାରୀ ଅଧ୍ୟାପକ ସଂଘ ବର୍ତ୍ତମାନ ପାଇଁ ଦାବି ଉପସ୍ଥାପନ କରୁଛନ୍ତି ଏବଂ ସଂଘର୍ଷ ମଧ୍ୟ କରୁଛନ୍ତି ଏବଂ ଗୋଟେ ପ୍ରକାର ହଜାର ହଜାର ଅଧ୍ୟାପକମାନେ ଏକାଠି ହେଉଛନ୍ତି। କ'ଣ ରହିଛି ପ୍ରମୁଖ ଦାବି, ଆମେ ଆଲୋଚନା କରିବା।
We want justice. We want justice. We want justice. We want justice. We want justice.
Sir, ଆପଣମାନେ ଆଜି ରାଜରାସ୍ତାକୁ ଆସୁଛନ୍ତି, ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, କ'ଣ ପ୍ରମୁଖ ଦାବି ଆପଣଙ୍କର?
ଆମର ଗୋଟିଏ ମାତ୍ର ଦାବି, ରାଜ୍ୟ ସରକାର 2008ରୁ 18 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏହି ଦାବି ପାଇଁ ଆମେ ଦୀର୍ଘ 32 ଦିନ ଧରି ରାଜ୍ୟର ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ଏପର୍ଯ୍ୟନ୍ତ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏହି ସରକାର ଜାଣି ଶୁଣି ଆମ ସହିତ ଆଲୋଚନା କରୁନାହାନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ସରକାର ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତ ଏ ଆନ୍ଦୋଳନ ଜାରି ରହିବ। ଏକ ଦ୍ୱିତୀୟ କଥା, ଯଦି ଆଜି ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆମ ଦାବି ସମ୍ପର୍କିତ ଆଲୋଚନା ନ ରଖନ୍ତି, ତେବେ ଆସନ୍ତାକାଲିଠାରୁ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆମରଣ ଅନଶନ, ହଙ୍ଗର ଷ୍ଟ୍ରାଇକ୍ କରାଯିବ।
ଆପଣ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ ପୂର୍ବରୁ?
ଏ ନେଇ ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟମନ୍ତ୍ରୀ, ଆମର departmental director, departmental secretary plus all the principals of the across the state ସମସ୍ତଙ୍କୁ ଜଣା ହେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଆନ୍ଦୋଳନ ମିଡ଼ିଆ ମାଧ୍ୟମରେ ବହୁଳ ଭାବରେ ପ୍ରଚାରିତ ଏବଂ ପ୍ରସାରିତ, ସରକାର ଜାଣି ମଧ୍ୟ ଆମର ଦାବିକୁ ଦବେଇ ଦେବା ପାଇଁ ଆମ ସହିତ ଆଲୋଚନା କରିନାହାନ୍ତି।
କାହିଁକି ସରକାର ଏମିତି କରୁଛନ୍ତି ଆଜ୍ଞା? ଆପଣ ତ ଆପଣଙ୍କ ପାଇଁ ବା ଦାବି ଜଣାଉଛନ୍ତି, ସରକାର ଆପଣଙ୍କ ଦାବି କାହିଁକି ରଖୁନାହାନ୍ତି?
ସରକାର ଦାବି ପୂରଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। 12 ଥର ଆମେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଯାଇଛୁ, କିନ୍ତୁ ରୋଗଟା କୋଉଠି ଅଛି ଆମେ ଜାଣିପାରୁନୁ। ବୋଧହୁଏ ଏଇଟା ଗୋଟେ ଅପାରଗ ସରକାର, ଦାବି ପୂରଣ ଦିଗରେ କ୍ଷମତା ବୋଧହୁଏ ନାହିଁ, ତେଣୁକରି ଆଲୋଚନା କରିବାକୁ ଏମାନେ ଡାକୁନାହାନ୍ତି।
ମ୍ୟାଡ଼ାମ, ଆପଣମାନେ ଏତେ ଖରାରେ ବର୍ତ୍ତମାନ ରାଜରାସ୍ତାକୁ ଆସୁଛନ୍ତି ଦାବି ଜଣାଇବା ପାଇଁ, କ'ଣ କହିବେ? ସରକାର ଆପଣଙ୍କ ଦାବିକୁ ଗୁରୁତ୍ୱ
କିଛି କହିବାର ନାହିଁ। ବହୁତ ଷ୍ଟ୍ରଗଲ୍ ଆମେ କରିଛୁ, ବହୁତ ପ୍ରକାର ଆନ୍ଦୋଳନ ହେଇଛି। ଏମିତି କୌଣସି ପନ୍ଥା ନାହିଁ ଆମେ ଅବଲମ୍ବନ କରିନୁ, ଏମିତି କୌଣସି ପ୍ରକାର ଜଣେଇବାର ବାଟ ଆମେ ଛାଡ଼ିନୁ। ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ପ୍ରକାର ବାଟରେ ଆମେ ଆମର ଦାବିଟାକୁ ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ। କିନ୍ତୁ ସରକାର ଜାଣିଶୁଣି ସବୁ ଚୁପ୍ ରହୁଛନ୍ତି। ମାନେ ଏତେ ଥର ପ୍ରତିଶ୍ରୁତି ଦେଲା ପରେ ବି ମାନେ କୌଣସି ସମ୍ବେଦନ ତାଙ୍କର ଆମ ପ୍ରତି ନାହିଁ। ଆମର କେବଳ ଗୋଟିଏ ଦାବି, 2008ରୁ 2018 ଯିଏ ଆମର, ଆଉ କିଛି ନାହିଁ। ଆଉ ପୂର୍ବ ସରକାର ଆମେ ଯେତିକି ଚେଷ୍ଟା କରିଥିଲୁ, ତା ଏ ସରକାର ଏବେ 14-15 ମାସ, 13-14 ମାସ ହେଲାଣି, ଆମେ ତାଠୁ ଅଧିକ ଆମେ ଚେଷ୍ଟା କରିଛୁ। 1 ଲକ୍ଷ ସମ୍ବଳିତ ଦସ୍ତଖତ ଅଭିଯାନ ବି ଆମେ କଲୁ। କଲେଜରେ ଆମେ 30 ଦିନ ବସିଲୁ ଆନ୍ଦୋଳନରେ, ତାପରେ ବି କୌଣସି ତାଙ୍କର ସମ୍ବେଦନା ନାହିଁ। ସେ କ'ଣ ଅଛି ଆମେ ସେଟା ଜାଣିନୁ, କିନ୍ତୁ ଆମେ କ'ଣ ଅପରାଧ କରିଛୁ, ଆମକୁ ଏମିତି ସରକାର ଦଣ୍ଡ ଦେଉଛନ୍ତି, ସେଇଟା ହେଉଛି ଦୁଃଖର କାରଣ। ଆମର ଗୋଟିଏ ଦାବି, 2008ରୁ 2018 ଯାଇ, ଆଉ କିଛି ଦାବି ଆମର ନାହିଁ। ଆଉ ଏତେ କଷ୍ଟ ଆମେ ସହିଲୁଣି, କରୋନା ଭଳିଆ ଗୋଟେ ବିପଦ ସମୟରେ ମଧ୍ୟ ଆମେ ଏଠି ଅହୋରାତ୍ର ଧାରଣା ଆମର ଷ୍ଟାଫ୍ ମାନେ ଦେଇଥିଲେ, ସେଥିରେ ବି ତାଙ୍କର ଟିକେ ଦୟା ହେଲାନି। ତାପରେ 21ରେ ପର୍ଯ୍ୟନ୍ତ ଏବେ ଯାଏ ତ 4 ବର୍ଷ ହେଇଗଲାଣି, କୋଉଥିରେ ଟିକେ ଆମକୁ ଆମର ସମ୍ବେଦନଶୀଳ ଏପର୍ଯ୍ୟନ୍ତ ଏତେ ଦିନ ହେଲାଣି ଟିକେ ଡାକିକି ଆଲୋଚନା ବି ସେ କରୁନାହାନ୍ତି। ମାନେ କ'ଣ ପାଇଁ ତାଙ୍କର ଏତେ ନିର୍ଦ୍ଦୟ ଭାବ ଆମମାନଙ୍କ ପ୍ରତି, ସେଇଟା ପାଇଁ ଆମେ ଜାଣିପାରୁନୁ। ଅନୁରୋଧ ରହିବ, ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, କଲେଜର ଅଧ୍ୟାପକମାନେ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ମଧ୍ୟ ଆସିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ନିଜ ନିଜ ଦାବି ନେଇ ବିଭିନ୍ନ ସଂଗଠନ ଆସୁଥିବା ବେଳେ କଲେଜ ବେସରକାରୀ କଲେଜର ଅଧ୍ୟାପକମାନେ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ,
ନାହିଁ, ବର୍ତ୍ତମାନ ସରକାର ମଧ୍ୟ ପ୍ରତାରଣାର ସୁଅ ଛୁଟେଇ ଚାଲିଛନ୍ତି। ତା ସହିତ ଆମେ ଦୀର୍ଘ ଏଇ ରାଜରାସ୍ତାରେ 498 ଦିନ।
ଆଜି ଶିକ୍ଷକ ସମାଜ ସବୁଠୁ ତଳିତଳାନ୍ତ ଅବସ୍ଥାରେ ଅଛି। ଗୋଟେ ଦିନ ମଜୁରୀ ଉଠିବା ଆମର ଅବସ୍ଥା ବହୁତ ଖରାପ। କଲେଜ ମାନଙ୍କରେ ଆମେ 5000 ଟଙ୍କାରୁ ବି କମ୍ ଦରମା ପାଉଛୁ। ଆମେ 8ରୁ 18 ଭିତରେ ବହୁତ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ଅଣଶିକ୍ଷକମାନେ ଅଛନ୍ତି। କୌଣସି ପ୍ରକାର ସରକାରଙ୍କଠୁ ଅନୁଦାନ ଆମେ ପାଇନାହୁଁ। ଏବେ ମାସାଧିକ ହେଲା ଆମର ୱାର୍କସପ୍ ହେଇ ଚାଲିଛି। ଆମେ କୌଣସି ପ୍ରକାର କଲେଜ କାମରେ ଆମେ ସାହାଯ୍ୟ କରୁନାହୁଁ। ଏଇ ଷ୍ଟ୍ରାଇକ୍ଟା ଆମର କଣ୍ଟିନ୍ୟୁ ହେବ ବୋଲି ଆମେ ଆଶା କରୁଛୁ। ଗତ ବର୍ଷ ବି 498 ଦିନ ଧରି ଆମେ ଏଇ ଷ୍ଟ୍ରାଇକ୍ କରିଥିଲୁ। ସରକାରଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଆମେ ଚାହୁଁଛୁ 8ରୁ 18 ନ୍ୟାଯ୍ୟ ଦାବି ଯେଉଁ ଚାଲିଛି, ପୂର୍ଣ୍ଣ ଅନୁଦାନ ଆମକୁ ମିଳୁ।
ଆଉ ସମ୍ମାନ ବି ମିଳୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।